ଦେଉଳଝରୀ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ବୁଲିବାକୁ ଯିବା ଅନଗୁଳ ଜିଲ୍ଲା ତଥା ଓଡ଼ିଶାର ବହୁ ପୁରାତନ ରହସ୍ୟମୟ ପ୍ରସିଦ୍ଧ ଶୈବପୀଠ ବାବା ସିଧେଶ୍ୱରଙ୍କ ମନ୍ଦିରକୁ, ଯାହାକି ଦେଉଳଝରୀ ଉଷ୍ମ ପ୍ରସବଣ ନାମରେ ମଧ୍ୟ ବେଶ ପରିଚିତ। ଏହି ସ୍ଥାନକୁ ଆସିବାକୁ ହେଲେ ଆପଣଙ୍କୁ ଅନଗୁଳ ଠାରୁ ଆଠମଲ୍ଲିକ ରୋଡରେ 90 କିଲୋମିଟର ଆଗକୁ ଆସିବାକୁ ହେବ। ଆଠମଲ୍ଲିକ ବ୍ଲକ ଠାରୁ 6 କିଲୋମିଟର ପଶ୍ଚିମକୁ ଆସିଲା ପରେ ଆପଣ ପହଞ୍ଚିଯିବେ ଦେଉଳଝରୀ ମନ୍ଦିରରେ। ଚାଲନ୍ତୁ ଏବେ ଯିବା ବାବା ସିଧେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିସାରିଲା ପରେ ଚାଲନ୍ତୁ ଏବେ ଯିବା ମନ୍ଦିରର ପୂଜକଙ୍କ ଠାରୁ ଏହି ସ୍ଥାନର କିଛି ରହସ୍ୟମୟ କଥା ଜାଣିବା।
ବୋଲ ଶଙ୍କର ଭଗବାନ କି। ଚନ୍ଦ୍ରାକ୍ରଗ୍ନିବିଲୋଚନ ସ୍ଥିତମୁଖं ପଦ୍ମାଦୟନ୍तं ସ୍ଥିतं ମୁଦ୍ରାପାଶମୃଗାକ୍ଷं ଶତ୍ରୁ ବିଲସତ ପାଣି ହିମାଂଶୁ ପ୍ରଭಂ କୋଟିରିନ୍ଦବିନ୍ଦମ ଶ୍ରଦ୍ଧା ପ୍ଲେତନୁ ହରାଦେ ଭୁଷ୍ମं ଜ୍ୱଲಂ କାନ୍तो ବିଶ୍ୱ ବିମୋହନ ବିସୁପତେ ମୃତ୍ୟୁଞ୍ଜୟ ନମୋ ନମୋ। ବାବା ସିଦ୍ଧେଶ୍ୱର ନାମରେ ପରିଚିତ। ଏଇଠିକାର କିଆବଣ ଏବଂ କୁଣ୍ଡ 84ଟା କୁଣ୍ଡରେ ଆବିର୍ଭୂତ। ତ୍ରେତୟା ଯୁଗରେ ରାମ ଭଗବାନ ପଞ୍ଚବଟୀ ପଞ୍ଚଧାରା ଦେଇକି ଆମର ଦେଉଳଝରୀ ନାମରେ ନାମିତ କରିଛନ୍ତି। ଏଠି ଏ ତାଙ୍କର ଦକ୍ଷିଣରେ ଚିତ୍ରତୋଳା ନଦୀ ବହିଯାଉଛି। ଭଗବାନ ଏଠି ମାତା ସେବା କରୁଥିଲେ ଭଗବାନଙ୍କୁ ନେଇକି। କିଛି ଦିନ ଅନ୍ତେ ଏଠୁ ଯେତେବେଳେ ସେ ମଣିଭଦ୍ରା ଦେଇକି ଗଲେ, ସେବାୟତମାନଙ୍କୁ ଦେଇକି ପୂଜା ଅର୍ଚ୍ଚନା କରିବା ପାଇଁ ତାଙ୍କୁ ଦେଇକି ସେ ମଣିଭଦ୍ରା ଦେଇକି ବାଟ ଦେଇକି ଚାଲିଗଲେ। ଦେଉଳଝରୀ ଅନବରତ ସ୍ରଷ୍ଟାଲିଙ୍ଗ ହେଇଥିବାରୁ, ଅନବରତ ଜଳମଗ୍ନରେ ପରିଣତ ଥିବାରୁ ସେ ପରମ୍ପରା ବହି ଯାଉଛନ୍ତି। ଏଇଠି ଦୂର ଦୂରାନ୍ତର ଭକ୍ତମାନେ ଶ୍ରଦ୍ଧାଳୁ କରି ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇପାରୁଛି। ସେମାନେ ଯାହା ଚାହିଁଛନ୍ତି ସେୟା ସେ ପାଇଛନ୍ତି।
ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇ ଆସିଛି। ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ ଭଗବାନଙ୍କର ପାଖରେ ଯିଏ ବି ଆସିଛନ୍ତି ସେ କେବେ ତିକ୍ତ ହସ୍ତରେ ଫେରି ନାହାନ୍ତି। ଏଇଟା ଓଡ଼ସିଙ୍ଗା ଦେଉଳଝରୀ ଆଠମଲ୍ଲିକର ନାମରେ ପରିଚିତ ଅଛି। ଇଏ ବିଶ୍ୱର ପ୍ରସିଦ୍ଧରେ ମଧ୍ୟ ଅବଗତ ଅଛନ୍ତି। ମୁଁ ମଧ୍ୟ ଏଠିକାର ସେବାୟତ ନାମରେ ପରିଚିତ ଅଛି, ଜନାର୍ଦ୍ଦନ ବଡମାଳି। ଅନଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓଡ଼ସିଙ୍ଗା ଦେଉଳଝରୀ କୁ ପଶ୍ଚିମକୁ 5 କିଲୋମିଟର ଦୂରରେ ଅଛନ୍ତି। ଏଠି ଭକ୍ତମାନେ ବହୁତ ଆନନ୍ଦମୟ କରନ୍ତି। ଆସନ୍ତୁ, ଭଗବାନଙ୍କୁ ଦେଖନ୍ତୁ, ଭଗବାନଙ୍କୁ ଆଦର ସହିତ ଭକ୍ତି ସହିତ ପ୍ରଣାମ କରନ୍ତୁ। ଆଉ ଆମେ ବି ଚାହୁଁଛୁ ଭଗବାନ ପାଖରେ ଆସିଲେ ଭକ୍ତମାନେ ବହୁତ ଆନନ୍ଦିତ ହେଇପାରିବେ ବୋଲି ଆମେ ବହୁତ ତୃପ୍ତି କରୁ। ଆଉ ଏଠି ଦେଖୁଛନ୍ତି ମୋର ସାମ୍ନାରେ ଅଛନ୍ତି ଅଗ୍ନିକୁଣ୍ଡ। ଆସନ୍ତୁ ଦେଖିବେ ବର୍ତ୍ତମାନ ଅଗ୍ନିକୁଣ୍ଡର କେମିତି ଟକ୍ ଟକ୍ ହେଇକି ଫୁଟୁଛନ୍ତି। ଆଉ ଏତା ପାଖରେ ଛୋଟ ଛୋଟ କୁଣ୍ଡ ମଧ୍ୟ ଅବସ୍ଥିତ ଅଛନ୍ତି। କିଆବଣର ବହୁତ ଆନନ୍ଦମୟ ଅଛି ଭଗବାନଙ୍କର ପାଖରେ।
ତାଙ୍କୁ ଦେଖିଲେ ବହୁତ ମନମୁଗ୍ଧ ବି ହେଇପାରେ। ଆଶା କରୁଛୁ ଭକ୍ତମାନେ ଆସିଲେ ଆମକୁ ବହୁତ ଶାନ୍ତି ଏବଂ ସହାନୁଭୂତି ମିଳିପାରିବ।
ଆପଣ ଦେଖିବାକୁ ପାଇବେ ଏହି ରହସ୍ୟମୟ ସ୍ଥାନ ଉପରେ ଭଗବାନଙ୍କର କୃପା ଏହିପରି ଭାବରେ ଅଛି, ଯାହାକି ଗୋଟିଏ ସ୍ଥାନରେ ପାଖାପାଖି ଦୁଇଟି କୁଣ୍ଡ ଥାଇ ମଧ୍ୟ ଗୋଟିଏ କୁଣ୍ଡର ପାଣି ଥଣ୍ଡା ରହୁଥିବା ବେଳେ ଅନ୍ୟଟି ଗରମ ରହୁଛି। ପ୍ରଥମ ଥର ଏହି ସ୍ଥାନକୁ ଆସିକି ଆମର ମନକୁ ବହୁତ ଆନନ୍ଦ ମିଳିଛି। ଆପଣ ମଧ୍ୟ ନିଶ୍ଚୟ ଥରେ ଏହି ସ୍ଥାନକୁ ବୁଲିବାକୁ ଆସନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।